ବାହାଘର ପରେ ସାଙ୍ଗ ମୋର ଆସିଛି ପ୍ରଥମ ଥର ମୋ ଘରକୁ ବୁଲିବା ପାଇଁ। ହେଲେ କ'ଣ କରିବି, ଘରେ ତ ଅଛି ମୋର ସବୁ ଭେଜ୍ ଆଇଟମ୍। ସ୍ୱାମୀଙ୍କୁ କହିଲି, ଟିକେ ନନଭେଜ୍ କିଛି ଆଣନ୍ତନି, ସାଙ୍ଗ ମୋର ମଟନ୍ ଖାଇବାକୁ ଭାରି ଭଲ ପାଏ। ସ୍ୱାମୀ ସାଙ୍ଗେ ସାଙ୍ଗେ ପଳେଇଗଲେ, ଯାଇକିରି ମଟନ୍ କେଜିଏ ନେଇ ଆସିଲେ। ଏବେ ମଟନ୍କୁ ମୁଁ ଜଲ୍ଦି କେମିତି ବନେଇବି, କାହିଁକି ନା ଡେରି ହେଇଗଲାଣି। ତ ପ୍ରେସର୍ ବାହାର କଲି, ଫଟାଫଟ ମଟନ୍କୁ ରାନ୍ଧି ପକେଇଲି। ରାନ୍ଧିବି କ'ଣ, ଅଧଘଣ୍ଟା ଯାକେ ଆଗେ କଷି ପକେଇଲି, କାହିଁକି ନା ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମ ଘରେ ମୋ ସାଙ୍ଗମାନେ ଯେତେବେଳେ ଆସନ୍ତି, କହନ୍ତି ତୋ ମମିର ହାତ ରନ୍ଧା ବହୁତ ବଢ଼ିଆ ଲାଗୁଛି। ହେଲେ କାହିଁକି ଭଲ ଲାଗୁଛି ମମିକୁ ପଚାରିବାରୁ ମମି ମୋତେ ସିକ୍ରେଟ୍ କଥା କହିଲା ଯେ ତରକାରୀର ଟେଷ୍ଟ ଆସେ ଅଧିକ ଟିକେ କଷିବାରୁ। ଭଲ କରି ବନେଇଦେଲି ତରକାରୀ। ସାଙ୍ଗ ମୋର ଖାଇକି ହାତ ଚାଟି ରହିଗଲା। ଗଲାବେଳେ କହିଗଲା, ଆଉ ଥରେ ଆସିବି, ଟିକେ ବନେଇଦେବୁ ଟିକେ ମଟନ୍ ତରକାରୀ।